କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ କାଶିଆ ଜେଏସପିଏଲ ଖଣି ସମ୍ମୁଖରେ ଗତକାଲି କାଶିଆ ଗ୍ରାମର ଗ୍ରାମବାସୀମାନେ ସ୍ଥାୟୀ ନିଯୁକ୍ତି, ରୋଜଗାର, ଟ୍ରାନ୍ସପୋର୍ଟିଂ ପାଇଁ ଖଣି ସମ୍ମୁଖରେ ଧାରଣା ଦେଇଥିବା ଦେଖିବାକୁ ମିଳିଥିଲା। ଜେଏସପିଏଲ ଖଣି ଅଧିକାରୀଙ୍କୁ ସ୍ଥାନୀୟ ଲୋକଙ୍କ ରୋଜଗାର ନିମନ୍ତେ ବାରମ୍ବାର ଦାବିପତ୍ର ପ୍ରଦାନ କରାଯାଉଥିଲେ ସୁଦ୍ଧା କୌଣସି ଲାଭ ହେଉନଥିବା ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ଯେବେଠାରୁ କାଶିଆ ଏସ୍ଏଲ୍ ମାଇନ୍ ଖଣିକୁ ଜେଏସପିଏଲ କମ୍ପାନୀ ହାତେଇଛି, ସେହିଦିନଠାରୁ ଉକ୍ତ ଗ୍ରାମବାସୀମାନେ ବାରମ୍ବାର ଅସନ୍ତୋଷ ହୋଇଥିବା ଦେଖାଯାଇଛି। ପାଖାପାଖି ଏକ ବର୍ଷ ହେବ ଜେଏସପିଏଲ କମ୍ପାନୀ କାଶିଆ ଗ୍ରାମରେ ଖଣି କାର୍ଯ୍ୟ ଚଲାଇ ଆସୁଅଛି ସତ, କିନ୍ତୁ ଏପର୍ଯ୍ୟନ୍ତ ଗ୍ରାମବାସୀ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ନା ନିଯୁକ୍ତି ମିଳୁଛି, ନା ରୋଜଗାର ପାଇଁ କୌଣସି ପନ୍ଥା। ପୂର୍ବ ଭିତ୍ତିକ ଚୁକ୍ତି ଅନୁସାରେ ଗ୍ରାମବାସୀମାନଙ୍କୁ ଶିକ୍ଷାଗତ ଯୋଗ୍ୟତା ଅନୁଯାୟୀ ନିଯୁକ୍ତି ଓ ପରିବହନ କାର୍ଯ୍ୟ ଦେବାକୁ କମ୍ପାନୀ ସହମତି ପ୍ରକାଶ କରିଥିଲା। କିନ୍ତୁ ହାତ ଗଣତି 3-4 ଜଣଙ୍କୁ ନିଯୁକ୍ତି ଦେଇ କମ୍ପାନୀ ସାଜିଛି ନିଦ୍ରା ବିଷ୍ଣୁ। ଏହାର ପ୍ରତିବାଦରେ ଆଜି କାଶିଆ ଗ୍ରାମର ଶତାଧିକ ମହିଳାମାନେ ଏକତ୍ରିତ ହୋଇ କମ୍ପାନୀ ସମ୍ମୁଖରେ ଧାରଣାରେ ବସିଥିଲେ। କମ୍ପାନୀ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ଜାନୁଆରୀ ମାସ 3 ତାରିଖ ପର୍ଯ୍ୟନ୍ତ ସମୟ ଦେଇଥିଲେ, ହେଲେ କିଛି ଫଳପ୍ରଦ ହେଇନଥିଲା। ଯଦି ଏହା ଯଥାଶୀଘ୍ର କାର୍ଯ୍ୟକାରୀ ନ କରାଯାଏ, ତାହେଲେ ଆଗାମୀ ଦିନରେ କମ୍ପାନୀ ମୁଖ୍ୟ ଫାଟକ ସମ୍ମୁଖରେ ଧାରଣାରେ ବସିବ ବୋଲି ଚେତାବନୀ ଦେଇଛନ୍ତି କାଶିଆ ଗ୍ରାମର ଗ୍ରାମବାସୀ।
ଶ୍ରୀ ପଲେଇ।
କ'ଣ ହେଇଛି, ଏକାଠି ଅଛନ୍ତି ଆଜି?
ଆମେ ଏକାଠି ହେବାର ମା ମାନେ କାରଣ ହିଁ ଯେ ଆମ ଗାଁରେ ଯେଉଁ ଜେଏସପି କମ୍ପାନୀ ଗଢ଼ିଉଛି, ଆଜିକୁ ବର୍ଷେ ହେଇଗଲାନି। ଗାଁ ଲୋକ ଆମେ ଯେଉଁ ସବୁ ଡିମାଣ୍ଡ ନେଇକି ଆମେ କମ୍ପାନୀରେ ଜଣେଇଲୁ, କମ୍ପାନୀ ଆମର କୌଣସି ଦାବି ରଖୁନାହାନ୍ତି। ଆମେ ଚାକିରି କ୍ଷେତ୍ରରେ, ଟ୍ରାନ୍ସପୋର୍ଟିଂ କ୍ଷେତ୍ରରେ ସବୁ କମ୍ପାନୀ ଷ୍ଟାଫ୍କୁ ଜଣାଉଛନ୍ତି, କିନ୍ତୁ କମ୍ପାନୀ ବାଲା କହୁଛନ୍ତି ଆମ ହାତରେ କିଛି ନାହିଁ, ଆମ ପାଖରେ କିଛି ନାହିଁ। ତ ଆମେ କାହା ପାଖକୁ ଯିମୁ? ଯଦି ଆମ ଗାଁରେ ମାଇନ୍ସ ଥାଇକି ଆମେ କମ୍ପାନୀ ଲୋକକୁ ନ ଜଣେଇକି କାହାକୁ ଜଣେଇମୁ? ସିଏ କହୁଛନ୍ତି ଆମର ହାତ ଗୋଡ଼ ବନ୍ଧା ହେଇଛି, ଆମେ କିଛି କରିବୁନି, ତୁମେ ଧନୁ ସିଧୁ ପାଖକୁ ଯାଅ। ଧନୁ ସିଧୁ ପାଖକୁ ଗଲେ ହଁ କାମ ହେଇଯିବ, ଆଜି ହେବ କାଲି ହେବ କହିକି ସିଏ ବି ଆଉ କିଛି କରୁନାହାନ୍ତି। ଯଦି କମ୍ପାନୀ ଆମ ଗାଁରେ ଥାଇକି ଆମେ କମ୍ପାନୀ ଗାଁ ଲୋକ ଭୋକ ଉପାସରେ କ'ଣ ମରିମୁ? ଗାଁକୁ ଆମେ ଯାଉଛୁ, ଗାଁ ଲୋକ ସବୁ ଯାଉଛୁ, ବାରମ୍ବାର ଗଲୁନି, କମ୍ପାନୀ ଷ୍ଟାଫ୍ ମାନଙ୍କୁ ଆମକୁ ନିରାଶ କରିକି ଫେରେଇ ଦେଉଛନ୍ତି। ପୁଣି କମ୍ପାନୀ ଷ୍ଟାଫ୍ କହୁଛନ୍ତି ଆଉ ନାଇଁ, ଆମେ ତ କିଛି କରିପାରିବୁନି, ତୁମେ ଦେଖ କ'ଣ କେମିତି କରିକି ଯାହା ପାଖକୁ ଧନୁ ସିଧୁ ପାଖକୁ ଯାଅ ବୋଲି। ଏଇ ସବୁ ହେଲା ପରେ ଆମେ କମ୍ପାନୀ ବାଲାକୁ ଦୁଇଥର ଲିଖିତ କରିଦେଲୁ। ଟ୍ରାନ୍ସପୋର୍ଟିଂ ଆମେ ଗାଁ ଲୋକ କୌଣସି କ୍ଷେତ୍ରରେ ପାଉନୁ, ନା ଚାକିରି ନା ଟ୍ରାନ୍ସପୋର୍ଟିଂ କ୍ଷେତ୍ର, କୌଣସି କ୍ଷେତ୍ରରେ। ଏଠୁ ବାହାର ଲୋକମାନେ ଆସିକି ସବୁ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ସିଏ କିଏ? ଧନୁ ସିଧୁ, ଯିଏକି ତାଙ୍କର କଂଗ୍ରେସର ସାଥୀ ରତି ବରାଳ, ତାଙ୍କର ଲାଇସେନ୍ସ ଯେଉଁ ଅଛି ଟ୍ରାନ୍ସପୋର୍ଟିଂ ଲାଇସେନ୍ସ କ'ଣ ଜ୍ୟୋତିର୍ମୟୀ ଟ୍ରାନ୍ସପୋର୍ଟିଂ, ସିଏ ସେଇ ଲାଇସେନ୍ସରେ ଟ୍ରାନ୍ସପୋର୍ଟିଂ କରୁଛନ୍ତି। ଆମ ଗାଁରେ କ'ଣ ଲୋକ ନାହିଁ? ଆମ କିନ୍ତୁ ଗାଁ ଲୋକକୁ କୌଣସି କ୍ଷେତ୍ରରେ ନା ଟ୍ରାନ୍ସପୋର୍ଟିଂ ନା ଚାକିରି କୌଣସି କ୍ଷେତ୍ରରେ ମିଳୁନି। କ'ଣ ପାଇଁ? ସିଏ ଧନୁ ସିଧୁ ଏଇ ଗାଁର ଲୋକ କି? ସିଏ ବାହାର ଲୋକ, ଯାଜପୁର ଆନନ୍ଦପୁର ଲୋକ ଆସିକି ଟ୍ରାନ୍ସପୋର୍ଟିଂ କରିବେ, ଆମେ ଗାଁ ଲୋକ କ'ଣ ଦେଖୁଥିବୁ ଏମିତି? ହେଁ, କ'ଣ ପାଇଁ? ସିଏ ଯଦି କରିବେ, ଗାଁ ଲୋକର ବି ତ ଆମର ହକ୍ ଅଛି, ଆମକୁ ବି ଦିଆଯାଉ, ଟ୍ରାନ୍ସପୋର୍ଟିଂ ଦିଆଯାଉ। ସେ କମ୍ପାନୀର 90% ପୁରା ଟ୍ରାନ୍ସପୋର୍ଟିଂ କରୁଛନ୍ତି ଧନୁ ସିଧୁ ଭାଇ।
ତା ଦାବି କ'ଣ ଅଛି?
ଆମର ଦାବି ଅଛି ଆମର ଗାଁ ଲୋକକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ। କ'ଣ ପାଇଁ? ଗାଁ ଲୋକ ସମସ୍ତେ ତ ଶିକ୍ଷାଗତ ଯୋଗ୍ୟତା ଅନୁସାରେ ନାହାନ୍ତି ନା। ଯଦି ଟ୍ରାନ୍ସପୋର୍ଟିଂ ଦିଆଗଲେ ଆମର ଲୋକମାନେ କରିବେ, ଲାଭଟା ଗାଁ ଲୋକକୁ ଆମେ ସମସ୍ତଙ୍କୁ ଦେଇକି ଚାଲିବୁ। ଏଇଟା ହେଉଛି ଆମର ଦାବି, ଆମକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ।
ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଗକୁ ଯଦି ଆମ କଥା ଏମିତି ଶୁଣିବେନି, ଆମେ କମ୍ପାନୀ ସାମ୍ନା ଆଉଥରେ ଧାରଣା ଦେବୁ ଯାଇକି, ଆଉ ତାଙ୍କର କେଉଁ ଉପର ଲେବୁଲରେ ଅଛନ୍ତି ସେଠି ବି ଯାଇକି ଆମେ ପହଞ୍ଚିବୁ।
ମୋ ନାଁ ଗୌରୀ ରାଣୀ ନାୟକ।
କ'ଣ ହେଇଛି ଆଜି ଏପଟେ ଏକତ୍ରିତ ହେଇଛନ୍ତି?
ଆଜିକୁ ବର୍ଷେ ହେଇଗଲାଣି ଜେଏସପିଏଲ କମ୍ପାନୀ ଏଠି ଗଢ଼ି ଉଠିଛି ଆଉ ଗାଁ ଲୋକକୁ ଅଣଦେଖା କରୁଛି। ତାପରେ ଯେତେବେଳେ କମ୍ପାନୀ ଚାଲିବା ଭିତରେ ମାନେ ଧନୁ ସିଧୁ ଷ୍ଟ୍ରାଇକ୍ କରିଥିଲେ, ଆମେ ସବୁ ସହଯୋଗ କରିଥିଲୁ। ସେ ଧନୁ ସିଧୁ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଗ୍ରାମବାସୀଙ୍କୁ ମୁଁ ସବୁ କାମ ଦାମ ସବୁ କିଛିରେ ସାହାଯ୍ୟ କରିବି ବୋଲି। କିନ୍ତୁ ଯେତେବେଳେ ସେ ଷ୍ଟ୍ରାଇକ୍ ସକ୍ସେସଫୁଲ୍ ହେଇଗଲେ, ସେ ଗ୍ରାମବାସୀର ଲୋକମାନଙ୍କୁ ଅଣଦେଖା କଲେ ଆଉ କିଛି କାମ ଦାମ ମିଳିଲା ନାହିଁ। ଆଉ ଏଠି ଆମେ ସବୁ ସେ ବାହାର ଲୋକକୁ ଆଣିକି ସେ ତା ଟ୍ରାନ୍ସପୋର୍ଟିଂ କରିକି ସେମାନେ ସବୁ କାମ ଦାମ କରୁଛନ୍ତି। ଗାଁ ଲୋକ ସବୁ ଭୋକ ଉପାସରେ ରହୁଛନ୍ତି। ଆମେ ଏଠି ଖଣି ଚାଲି ଖଣିକୁ ବୁଝୁଛୁ ଏବେ ଆମେ ଚାଷ ବୋଲି। ଆମର ଆଉ କି ଚାଷବାସ ନାହିଁ। ପରିବେଶ ଯାହା ହେଲାଣି, ଏଠି ଚାଷ ତ ଟୋଟାଲି ହୋଇପାରିବ ନାହିଁ। ତାପରେ ଆମର ବଣ ଜଙ୍ଗଲ ମଧ୍ୟ ନଷ୍ଟ। ସେଇଥିରେ ଆମେ ଯାହା ବି ହେଉ ଫଳମୂଳ ଅନ୍ୟାନ୍ୟ ଦ୍ରବ୍ୟ ସବୁ ସଂଗ୍ରହ କରି ଗାଁ ଲୋକମାନେ ଜୀବିକା ନିର୍ବାହ କରୁଥିଲେ, ସେ ବି ବର୍ତ୍ତମାନ ହେଇପାରିବ ନାହିଁ। ଆମେ ତାହେଲେ କ'ଣ ପାଖରେ ଆମର ଖଣି ଥାଇକି, ଜେଏସପିଏଲ କମ୍ପାନୀ ଥାଇକି ଆମେ ଗାଁ ଲୋକ କ'ଣ ଏଠି ଭୋକ ଉପାସରେ ମରିବୁ? ଆମର ଦାବି ଗାଁ ଲୋକକୁ ଟ୍ରାନ୍ସପୋର୍ଟିଂ ଦିଆଯାଉ। ସମସ୍ତେ ତ ଏଠି ଚାକିରି ବାକିରି ସମସ୍ତେ ପାଇବେ ନାହିଁ, ସମସ୍ତଙ୍କର ସେତିକି ଶିକ୍ଷାଗତ ଯୋଗ୍ୟତା ନାହିଁ ବା ଟ୍ରେଣ୍ଡ ହେଇକି କେହି ନାହାନ୍ତି। ତେଣୁ ଆମର ଦାବି କମ୍ପାନୀକି ସବୁବେଳେ ଆମେ ଲିଖିତ ଆକାରରେ କି ଯାଇକି ଭେଟ କରିକି ବି କମ୍ପାନୀଙ୍କ କର୍ତ୍ତୃପକ୍ଷଙ୍କୁ ଆମେ ଯାଇକି କହୁଛୁ, ସେ ଆମର କଥା ଶୁଣୁନାହାନ୍ତି। ସେ କହୁଛନ୍ତି ଯେ ଧନୁ ସିଧୁଙ୍କୁ କୁହ ଯାଇକି। ଧନୁ ସିଧୁଙ୍କୁ କହିଲା ବେଳେ ସେ କହୁଛି ହଁ ହେଇଯିବ ସମସ୍ତଙ୍କର କାମ। କିନ୍ତୁ ଆଜି ଯାଇ ବର୍ଷେ ହେଲାଣି ଆମେ କିଛି କାମ ଦାମ ପାଇନୁ।
କିଏ, କୋଉ କମ୍ପାନୀ ବାଲା କହୁଛନ୍ତି?
ଜେଏସପିଏଲ କମ୍ପାନୀର କର୍ତ୍ତୃପକ୍ଷମାନେ।
କେନ୍ଦୁଝରରୁ ରବୀନ୍ଦ୍ର ଖମଣିଆଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।